ଇଏ ହେଉଛି ମ୍ୟାଜିଷ୍ଟିକ୍। ଆଜି ବର୍ତ୍ତମାନ ମନ୍ତ୍ରଫନ୍ତ୍ର ଉଚ୍ଚାରଣ ହେଇକି ଆସିବା ହେଲା। ଓମ୍ ହ୍ଲିଂ କ୍ଲିଂ ସ୍ୱାହା ଇତି ଶ୍ରୀ। ଆଚ୍ଛା, ଓମ୍ ନମଃ ଭଗବତେ ଓମ୍ ନମୋ ଭଗବତେ ବାସୁଦେବ ନମୋ ଶ୍ରୀ ଶ୍ରୀ ଓମ୍ ହ୍ଲିଂ କ୍ଲିଂ କ୍ଲିଂ ସ୍ୱାହା। ଏଟା କ୍ଲାସ୍ ରୁମ୍। ମୁଁ ଦୁଇ ଯାଇଥାନ୍ତି, ଭୁଲରେ ପଶିଯାଇନି ଏଠି। ଓହୋ, ପାଣିରେ ବାବା ଲାଗିବନି, ପାଣି ରହିଲା, ମୁଁ ଟିକେ ଆସେ। ପାଣି ଢାଳିଦେବ? ନା ନା, ମୁଁ ପାଣି ସାରିପାରିବିନି, ଅସୁ। ହେ ନା ନା, ପାଣି ଢାଳିବନି ରେ, ଗୁହାରି ହେଉଛି। ମୁଁ ପାଣି ସାରିବି କେମିତି? କେତେ ଟଙ୍କା ଢାଳି ଦେଇଥିବ ଗାଁରେ ତ ଢାଳି ଦେଉଥିବ ସବୁ। ଢାଳି ଦେଉଛ ମାନେ ସମସ୍ତେ କହୁଛ ଲାଟ୍ରିନ୍ ହଗ ଓ ପଡ଼ିଆରେ ହଗୁଛନ୍ତି ବୋଲି ସେଇଥିପାଇଁ କହୁଛ। କିନ୍ତୁ ଢାଳିବନି ହେଲା, ଢାଳିଦେବ। ଆଉ ତୁମେ ଢାଳିବା ପାଖେ ମୁଁ ନହେଲେ ଢାଳି ଦେଉଛି, ଆଉ ମୁଁ ଢାଳି ଦେଉଛି ଦେଖ। ଚାଲ, ଆଉ ଲାଗିବନି, ନୋଟରେ କେହି ଲାଗିବନି, ବସ। ମୁଁ କାମ ସାରିକି ଆସେ। ବନ୍ଧୁ କହୁଛି କି? ବନ୍ଧୁ କହୁନି? ବନ୍ଧୁ କହୁଛି କି? ଆଉ ତୁମେ ଯିବ ନା କ'ଣ? ଆଚ୍ଛା, ନୋଟାର ପାଣି ଥିଲା କି? ପାଣି ସବୁ ଢାଳି ଦେଇଥିଲି ନା? ଆଉ ଥରେ ଦେଖିବା। ଏବେ ଲାଗିବନି। ହଁ, ମନ୍ତ୍ର ମାନେ ଅଖାଡ଼ୁଆ ମନ୍ତ୍ର ଉଚ୍ଚାରଣ ହେବ। ଇଏ ହେଉଛି ମ୍ୟାଜିଷ୍ଟିକ୍। ଆଜି ବର୍ତ୍ତମାନ ମନ୍ତ୍ର ଫନ୍ତ୍ର ଉଚ୍ଚାରଣ ହେଇକି ଆସିବା ହେଲା। ଓମ୍ ହ୍ଲିଂ କ୍ଲିଂ ସ୍ୱାହା ଇତି ଶ୍ରୀ। ଆଚ୍ଛା, ଓମ୍ ନମଃ ଭଗବତେ। କ'ଣ କହୁଛ? ଭାବୁଛ କି ଆଉ ପାଣି ସରିଗଲା? ଓମ୍ ହ୍ଲିଂ କ୍ଲିଂ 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 ସ୍ୱାହା। ମନ୍ତ୍ର ଉଚ୍ଚାରଣ ଠିକ୍ ସେ କରିବୁ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ନମୋ ଭଗବତେ ଓମ୍। ମନ୍ତ୍ର ଦେଖିବା। ଓମ୍ ନମୋ ଭଗବତେ ବାସୁଦେବ ନମୋ ଶ୍ରୀ ଶ୍ରୀ ଓମ୍ ହ୍ଲିଂ କ୍ଲିଂ କ୍ଲିଂ ସ୍ୱାହା। ଦେଖିକି ବସୁଥିବ, କେତେ ଉଡ଼େଇ ଦେମି ସମସ୍ତଙ୍କୁ ପୁରା। ସିଟ୍ର ଭଲସେ ବସୁଥିବ। ମନ୍ତ୍ର ମାନେ ଅଖାଡ଼ୁଆ ମନ୍ତ୍ର। ଓମ୍ ନମୋ ଭଗବତେ ବାସୁଦେବ ଓମ୍ ହ୍ଲିଂ କ୍ଲିଂ ଓମ୍ ନମୋ ଭଗବତେ ବାସୁଦେବ ନମଃ। କ'ଣ ଭାବୁଛୁ? ଦେଖିଲ, ଆକ୍ଚୁଆଲି ଦେଖ କ'ଣ ପାଇଁ ଏମିତି ହେଉଛି। ଆକ୍ଚୁଆଲି ମୁଁ ଚିଟିଂ କରୁନାହିଁ କି ମ୍ୟାଜିକ୍ କରୁନାହିଁ, ୟା ଭିତରେ ସାଇନ୍ସ ଅଛି। ମୁଁ ଆକ୍ଚୁଆଲି କ'ଣଟେ ନେଇଛି ନା, ନୋଟାଟେ ନେଇଛି ନା? ଆଁ, ନୋଟା ନେଇଛି ନା ନାହିଁ? ହଁ, ନୂଆ ନୋଟାଟେ କିଣା ହେଇଥିଲା, କିନ୍ତୁ ଝାଡ଼ା ଫେରି ଫେରି ପୁରୁଣା ହେଇଗଲାଣି। ମାନେ ଝାଡ଼ା କ'ଣ ୟା ଭିତରେ ଫିରୁଛି ନା କ'ଣ? ଆଚ୍ଛା, ନୋଟା ଆକ୍ଚୁଆଲି ଦେଖ, ଆଉ ଥରେ ଦେଖିଏ କି ମୁଁ ଯେତେ ଥର କରିବି। 1 2 3 4, ପୁରା ନୋଟ ଦେବା। ଏଇ ପାଣି ଅଛି ନା? ବାସ୍, ଓକେ। ମୁଁ ଯେତେ ଥର କରିବି ସେତେ ଥର ପାଣି ହେବ। ଅନଲିମିଟେଡ଼ ୱାଟର, ଏଣ୍ଡଲେସ୍ ୱାଟର, ପାଣି ଟୋଟାଲି ସରିବ ନାହିଁ। କଞ୍ଚା ଗୁଆ ସ୍ୱା, କଞ୍ଚା ଗୁଆ, କଟା ଗୁଆ ସ୍ୱାହା। କଟା ଗୁଆ ନା କ'ଣ ଗୁଆ? ପାନ ଗୁଆ ଭାଲ। ଓಂ କଟା ଗୁଆ ସ୍ୱାହା, ଓಂ ପାଲାୟ ସ୍ୱାହା, ଓಂ ଅମୃତାୟ ସ୍ୱାହା। ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, କ'ଣ ପାଇଁ ସରିଲା ଜାଣିଛ ନା? ଆକ୍ଚୁଆଲି ଏଠି ଚିଟିଂ କରାହେଉନି, ଚିଟିଂ ବି ନୁହେଁ ଏଟା ତ। ମୁଁ ଭାବୁଛି ଚିଟିଂ ଫିଟିଂ କରିଦେନି। ଚିଟିଂ ନୁହେଁ କି ମ୍ୟାଜିକ୍ ନୁହେଁ, ସାଇନ୍ସ ଏହା ଭିତରେ ଅଛି। ଆକ୍ଚୁଆଲି ମୁଁ ନେଇଛି ଗୋଟେ ନୋଟା, ଭିତରେ ଆକ୍ଚୁଆଲି ଅଛି ଗୋଟେ ଗିଲାସ। ଗିଲାସ ସହିତ ନୋଟାଟାକୁ ଫିକ୍ସ କରିଦିଆହେଇଛି, ମାନେ ପୁରା ଅଠା, ମାନେ ପୁରା ୱେଲ୍ଡିଂ ଫିଲ୍ଡିଂ କରିକି ନେଇକି ଆସିଛି ଘରୁ ପୁରା। ଓମ୍ ଦେଖ ନା ପାଣି କେମିତି ବାହାରୁଛି। ଗ୍ଲାସ୍ ଯେଉଁ ଅଛି, ସେ ଗ୍ଲାସ୍ ଭିତରେ ଗୋଟେ ଫଟୋ ବି ଅଛି। ଦେଖୁଛ ନା ୱେଲ୍ଡିଂ କେମିତି କରାହେଇଛି? ଗ୍ଲାସ୍ର ପୁରା ମଝି ଭାଗରେ ଗୋଟେ ଫଟୋ ଅଛି। ଅଛି ନା? ଦେଖାଉଛି ନା? ଅଛି ନା? ଗ୍ଲାସ୍ର ଭିତରେ ଗୋଟେ ଫଟୋ ଅଛି, ହେଲା। ନୋଟାର ବାହାରେ ବି ଗୋଟେ ଫଟୋ ଅଛି। ଏଇ ଦେଖାଉଛି ନା? ଦେଖାଉଛି ନା? ଦେଖ, ଏଟା ଲୁଟା ନା ନୁଟା ନା କ'ଣ କୁହନ୍ତି? ଏପଟେ ଫୁଟ ଅଛି ନା? ବାସ୍, ପାଣି ଅଲରେଡ଼ି ମୁଁ ଫିଲ୍ଅପ୍ କରିକି ନେଇ ଆସିଥିଲି। ପାଣି ଯେତେବେଳେ ମୁଁ ମୁଡ଼ିଲି, ମାନେ ଭର୍ତ୍ତି କଲି, ପାଣି ନୋଟା ଭିତରୁ ପଳେଇଗଲା। ବୁଝିପାରୁଛ ନା ନାଇଁ? ଗ୍ଲାସ୍ର ବଟମ୍, ନୋଟାର ବଟମ୍ ଗୋଟେ ଷ୍ଟ୍ରେଟ୍ ମାନେ ଅଛନ୍ତି, ବୁଝିଛ ନା ନାଇଁ? ପାଖାପାଖି ସମାନରେ ଅଛନ୍ତି, ଗୋଟେ ସରଳ ରେଖା ଭଳିଆ ଅଛନ୍ତି। ପାଣି ଯେତେବେଳେ ଭର୍ତ୍ତି କଲି, ପାଣି ସବୁବେଳେ କ'ଣ କରିବ? ଉଚ୍ଚ ପତନରୁ ନିଚ ପତନକୁ ଯିବ। ଯେତେବେଳେ ପାଣି ଏଠି ପ୍ରଥମେ ଭର୍ତ୍ତି କଲି, ସେ କେଉଁଠି ଭିତରକୁ ପଶିଗଲା? ପବନ ଯେହେତୁ ଏଣ୍ଟ୍ରି କରୁଛି, ଅଟୋମେଟିକାଲି କେଉଁଠି ପଳେଇବ? ନୋଟା ଭିତରକୁ ପଳେଇଗଲା। ଯେତେବେଳେ ମୁଁ ନଉଟେଇଲି, ମୁଁ ଏଠି ନଉଟେଇଲା ବେଳେ କ'ଣ କରୁଛି? ଏଇ ଟିପଟା, ଏଇ ଯେଉଁ ହୋଲ୍ରେ ଟିପଟା ଧରି ନେଉଛି, ଧରି କ'ଣ କରୁଛି? ହଁ, ଆଉ ଦେଖ, ନୋଟା ଏଠି ଯେତେବେଳେ ଟିପ ଦେଇ ଦେଉଛି ନା, ଏୟାର ପଶି ପାରୁନାହିଁ। ଯେହେତୁ ଏୟାର ପଶୁ ନାହିଁ, ଆଉ ପାଣି ବାହାରୁ ନାହିଁ। ବୁଝିପାରୁଛ ନା ନାହିଁ? ଏୟାର ପଶୁ ନାହିଁ ବୋଲି ପାଣି ବାହାରୁନି। ମୁଁ ଯେତେବେଳେ ହାତଟା ବାହାର କରିଦେବି, ଯେତେବେଳେ ଏୟାର ପଶିବ, ପାଣି ଭିତରୁ ପ୍ରବେଶ କରିବନି, ଗ୍ଲାସ୍ ଭିତରକୁ ପ୍ରବେଶ କରିବ। ବର୍ତ୍ତମାନ ପ୍ରବେଶ କଲା, ଦେଖାଯାଉଛି ନା? ଦେଖାଯାଉଛି ନା? ପ୍ରବେଶ କରୁଛି ନା? ହଁ। ପୁଣି ଏଠି ହାତ ଦେଇଦେଲି, ଓମ୍ ପାନାୟ ସ୍ୱାହା। ମାନେ ଭଲ ନା ନାହିଁ? ଭଲ ନା ନାହିଁ? ବାସ୍, ସିଷ୍ଟମ୍ ଏବେ ବୁଝିଲା ନା କ'ଣ କହିଲି? ସେମାନେ ମାନେ ଦୁଇଟା ଲେଖେ ବଟମ୍ ଗୋଟେ ଲେୟାର ଅଛନ୍ତି। ପାଣି ସବୁବେଳେ ଉଚ୍ଚ ପତନ ନିମ୍ନ ପତନ, ପାଣି ପ୍ରକୃତରେ ୟାର ହାଇଟ୍ ଅଛି, ସେଥିପାଇଁ ସେ ଭିତରୁ ପୁରା ଫୋର୍ସରେ ବାହାରୁଛି, ପୁରା ବଳ ପ୍ରୟୋଗ କରି ସେ ଭିତରୁ ଏଣ୍ଟ୍ରି କରୁଛି। କାରଣ ଏଠି ଯେତେବେଳେ ଦେଇଦେଉଛି, ଆଉ ବାହାରୁ ନାହିଁ, କାରଣ ପବନ ପଶି ପାରୁନି। ତୁମେ କହ ସାର୍, ମୁଁ ଏତେ ଟୋଟାଲି ହାତ ବାହାର କରିଦେବି, ହାତ ବାହାର କରିଦେଲେ ଏଠି ବାହାରୁଛି, ବୁଝୁଛ ନା? ଯଦି ମୁଁ ଉଲ୍ଟେଇ ଦେବି, ସେ ଏଇ ବାଟେ ବାହାରିବ। ଦେଖ, ଏଇ ବାଟେ ବାହାରିଲା, ଫୁଟ ବାଟେ ବାହାରୁଛି ନା? ଫୁଟ ବାଟେ ବାହାରୁଛି ନା ନାହିଁ? କାରଣ ପବନ ଏପଟେ ପଶିଗଲା, ପବନଟା ଗ୍ଲାସ୍ ବାଟେ ପୁଣି ପଶିଲା, ସେପଟେ ବାହାରିଲା। ସିଷ୍ଟମ୍ ବୁଝିଲା ନା ନାହିଁ? ଏପଟେ ପଶିଲେ ଗ୍ଲାସ୍ ବାଟେ ପାଣି ବାହାରିବ, ଗ୍ଲାସ୍ ବାଟେ ପବନ ପଶିଲେ ନୋଟା ବାଟେ ପାଣି ବାହାରିବ। ବୁଝିପାରୁଛ ନା ନାହିଁ? ବୁଝିଲା? ଓ ଏଟା ହେଉଛି ଯାଦୁ ପେଡ଼ି, ଯାଦୁ କାଠି ନା କାଛୁ କାଠି ଯାଦୁ। ଓମ୍ ହିଳିଂ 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 କ'ଣ ମନ୍ତ୍ର? କଟା ଗୋଆ ସ୍ୱାହା, ପାନାୟ ସ୍ୱାହା। ତାପରେ ହଉ, ତାପରେ ପୁରା ଏଣ୍ଡଲେସ୍ ୱାଟର, ପାଣି ପୁରା ସରିବ ନାହିଁ। ବୁଝିଲା ନା? କେମିତି ଲାଗିଲା? ବୁଝିଲା ନା ନାହିଁ? ପାଣି ଆହୁରି ଅଛି, ଦେଖ, ପାଣି ଆହୁରି ଅଛି। ଆକ୍ଚୁଆଲି ଦେଖ, ଏଟାକୁ ତିଆରି କରିବା ପାଇଁ ମୁଁ କେତେ ଦିନ ହେଲା ଭାବୁଥିଲି ଏଟାକୁ କରିବି କରିବି। ସେଇଥିପାଇଁ ଷଷ୍ଠ ଶ୍ରେଣୀର ମନେ ଅଛି ନା, ମୁଁ ସମସ୍ତଙ୍କୁ କହିଛି କେଉଁଠି ନୋଟା ମିଳିବ, ସେ ଯେଉଁ ପ୍ଲାଷ୍ଟିକ୍ ମନେ ଅଛି ନା? କହିଥିଲି ନା ଏତେ ସେ ଯେଉଁ ଗୋଟେ ପିଲାଙ୍କୁ କୁହେ କେଉଁଠି ସେ ନୋଟା ଅଛି, କେଉଁଠି ବିକ୍ରି ହେବ, ସେ ଯେଉଁ କ'ଣ ଏଟା ଶିବ ପାଣି ଢାଳି ନିଅନ୍ତି ନା ନୋଟା ଯେଉଁ, ମୁଁ ସେ ବୋଲ ବମ୍ ବାଲା, ମୁଁ ତାକୁ ଲାଷ୍ଟକୁ ଅଣ୍ଡାଳିକି ମାର୍କେଟରୁ ଦେଖିଲେ କି ନୋଟା, ତାପରେ ଗ୍ଲାସ୍ ମାପ ଆଣିକି ସେଟିଂ କଲି, ପୁରା ଗ୍ଲାସ୍ ନେଇଗଲା, ତାର ୱେଲ୍ଡିଂ କରାହେଲା। ମାନେ ଗ୍ଲାସ୍ ଆଉ ନୋଟାର ଦାମ ଯେତିକି ନୁହେଁ, ମୋର ୱେଲ୍ଡିଂର ସେତେ ପଇସା ପଳେଇଗଲା। ବୁଝିପାରୁଛ ନା ନାହିଁ? ୱେଲ୍ଡିଂ କରିବା ପାଇଁ ସେତିକି ପଇସା ପଳେଇଗଲା। ତେଣୁ ଏତିକି ପରିଶ୍ରମ କରାହେଇଛି ଦେଖିବା ପାଇଁ ତାକୁ। ବୁଝିପାରୁଛ ନା ନାହିଁ? ବୁଝିପାରିଲ ନା? ହଁ,